ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଭଲ ଖାଦ୍ୟ ଆମ ଶରୀରକୁ ସୁସ୍ଥ ରଖେ ଏବଂ ସୁଦୃଢ଼ କରେ। ସେହିଭଳି ଭାବରେ ଭଲ ଚିନ୍ତାଧାରା ଆମର ଆତ୍ମାକୁ ନିର୍ମଳ ରଖେ ଏବଂ ପବିତ୍ର କରିଥାଏ। ଈଶ୍ୱରଙ୍କ ପ୍ରତି ଥିବା କର୍ମକାଣ୍ଡ, ଈଶ୍ୱରଙ୍କ ପ୍ରତି ଥିବା ଭକ୍ତି ବା ଐଶ୍ୱରିକ ମନ୍ତ୍ର ଜପ କରିବା, ଈଶ୍ୱରଙ୍କର ପୂଜା କରିବା, ପରମବ୍ରହ୍ମ ପରମେଶ୍ୱରଙ୍କର ଚିନ୍ତା କରିବା ଆମର ଆତ୍ମାକୁ ନିର୍ମଳ କରିଥାଏ, ଆମର ମନକୁ ପବିତ୍ର କରିଥାଏ। ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆପଣ ଭାବରେ ଆଂଶିକ ଭାବରେ ତ ଥମ୍ବନେଲରୁ ଜାଣିସାରିବେନି କି ଆଜିର ଭିଡ଼ିଓଟି କ'ଣ ପାଇଁ। ତେବେ ମୁଁ ଆପଣଙ୍କୁ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବାକୁ ଯାଉଛି ଯେ କ'ଣ ରହିଛି ପ୍ରଭାବ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଏହି ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ନିଶ୍ଚିନ୍ତ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ବନ୍ଧୁଗଣ, ନଭେମ୍ବର 23 ତାରିଖରେ ଏକ ବଡ଼ ଝଡ଼ ହେବାର ସମ୍ଭାବନା ଅଛି। 2025 ନଭେମ୍ବର 23, ଏହି ଝଡ଼ ଆପଣଙ୍କର ବର୍ତ୍ତମାନରୁ ହୋଇପାରେ ଅସୁବିଧା ବା ଚିନ୍ତା ରହିଯାଏ, ସେଗୁଡ଼ିକୁ ଉଡ଼ାଇଦେବ। ଏହା ଆପଣଙ୍କୁ ଦୂର କୌଣସି ସ୍ଥାନକୁ ନେଇଯାଇପାରେ। ଏହା ମଧ୍ୟ ସମ୍ଭବ ଯେ ଆପଣ ବାହାରେ କୌଣସି ସ୍ଥାନକୁ ଆସିଛ, କିଛି ସମସ୍ୟା ଦେଖାଦେଇପାରେ। ସତର୍କ ରୁହନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହେଁ କିମ୍ବା ଆପଣଙ୍କୁ ଖୁସି କରିବା ପାଇଁ ନୁହେଁ, ବରଂ ଆପଣଙ୍କର ପ୍ରୟାସ, ଆମର ଏହି ପ୍ରୟାସ କି ଆପଣଙ୍କୁ ବାସ୍ତବତାର ଶେଷ ସୀମାରେ ପହଞ୍ଚାଇବା। ଏହି ଭିଡ଼ିଓ ମାଧ୍ୟମରେ ରାହୁର ଏହି ଝଡ଼ କିପରି ଆସିବ ତାହା ଆପଣ ଜାଣିପାରିବେ, ଏହା କେଉଁଠାରୁ ଆସିବ ଏବଂ କ'ଣ ପରିବର୍ତ୍ତନ ହେବ। ଆପଣ ଯେଉଁ ଭବିଷ୍ୟବାଣୀ ଶୁଣିବାକୁ ଯାଉଛନ୍ତି ତାହା 23 ନଭେମ୍ବର 2025 ପାଇଁ, ଯାହାକି ଆଗାମୀ ସମୟ 2026 ଅଗଷ୍ଟ 1 ପର୍ଯ୍ୟନ୍ତ ଏକ ସମୟ ରହିବ। ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପାଇପାରିବେ ଏବଂ ବୁଝନ୍ତୁ। ସେଦିନ ଥିଲା ଯେଉଁ ଅତୀତର କଥା, 18 ମଇ 2025, ଯେଉଁଦିନ ରାହୁ ଠିକ୍ ମକର ରାଶିର ଦ୍ୱିତୀୟ ରାଶିରେ ଦ୍ୱିତୀୟ ଭାବରେ ପ୍ରବେଶ କଲେ ଏବଂ ପ୍ରସାରିତ ମଧ୍ୟ କଲେ। ସେବେଠାରୁ ଏ ପର୍ଯ୍ୟନ୍ତ ଏହି ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବରେ ଅଛନ୍ତି। ସେମାନେ ସେମାନଙ୍କର କବଳରେ ଥିଲେ, ଅର୍ଥାତ୍ ସେମାନେ ନିୟନ୍ତ୍ରଣରେ ଥିଲେ। ପ୍ରଥମତଃ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ରହିବ ରାହୁ ଗୋଚର କରିଥିଲେ, ଯାହା ବୃହସ୍ପତିଙ୍କର ନକ୍ଷତ୍ର ଥିଲା। ତେଣୁ ଅନ୍ୟଟି ତୃତୀୟ ଘରୁ ଯେହେତୁ ଦ୍ୱିତୀୟ ଆଡ଼କୁ ବୃହସ୍ପତିଙ୍କର ନବମ ଦୃଷ୍ଟି, ତେବେ ଏହା ରାଶି ଉପରେ ପଡ଼ୁଥିଲା। ଏବେ ଏମିତି ହୋଇଛି ଯେ ରାହୁ ଏବେ ଏହି ଅବସ୍ଥାରେ ଆରାମଦାୟକ ଅନୁଭବ କରନ୍ତୁ, ଏହା ନ କରନ୍ତୁ, ସମୟକୁ ଅପେକ୍ଷା କରୁଥିଲେ। ଏପରି ଏକ ସମୟ ଆସିବ ଯେଉଁ ସମୟରେ ରାହୁ ଓ ବୃହସ୍ପତିଙ୍କର ସେଇ ଆୟତରୁ ବାହାରିବେ, ବୃହସ୍ପତିଙ୍କର ଦୃଷ୍ଟିର ଆଢ଼ୁଆଳରେ ସେ ବାହାରିବେ। ସେଇ ଜିନିଷ ପାଇଁ ରାହୁ ଅପେକ୍ଷା କରିଥିଲେ ଏବଂ ସେଇ ସମୟ ଆସିଛି। 18 ଅକ୍ଟୋବରରେ ବୃହସ୍ପତି ତ ରାଶି ପରିବର୍ତ୍ତନ କରିସାରିଛନ୍ତି ଏବଂ ରାଶି ପରିବର୍ତ୍ତନ କରିଛନ୍ତି ତ ବୃହସ୍ପତିଙ୍କର ଦୃଷ୍ଟି ଆଉ ରାହୁଙ୍କ ଉପରେ ପଡ଼ୁନି। କିନ୍ତୁ ରାହୁ ଯେଉଁ ବୃହସ୍ପତିଙ୍କର ନକ୍ଷତ୍ରରେ ଥିଲେ, ବର୍ତ୍ତମାନ ରାହୁ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଛାଡ଼ି ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ, ତାହା 23 ନଭେମ୍ବର 2025ରେ। କାରଣ ଦେବଗୁରୁଙ୍କର ଦୃଷ୍ଟିକୋଣ ମଧ୍ୟ ସେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଛାଡ଼ିଗଲାଣି। ଏହା ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ଏହା ଏକ ନକ୍ଷତ୍ର ଯାହାର ମାଲିକ ସ୍ୱୟଂ ରାହୁଦେବ। ତେବେ ଏହି ରାଶି ସଂଖ୍ୟା ଯେହେତୁ ବର୍ତ୍ତମାନ ରାହୁ 11ତମ ରାଶି ମାନେ କୁମ୍ଭ ରାଶିରେ ଅଛନ୍ତି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ବାୟୁ ଉପାଦାନ ନିଜେ ରାହୁ ନିଜେ ଏକ ବାୟୁ ଉତ୍ତେଜକ ଗ୍ରହ। ଶତଭିଷା ନକ୍ଷତ୍ର ହେଉଛି 7ଟି ତାରାର ଗୋଷ୍ଠୀ ଏବଂ ତେଣୁ ଯେତେବେଳେ ବହୁତ ଚାପ ଏକତ୍ରିତ ହୁଏ, ସେତେବେଳେ ରାହୁଙ୍କୁ ବୁଝ ଏହା କି ଝଡ଼ ସୃଷ୍ଟି କରିପାରେ। ଏବେ ସେହି ଝଡ଼ ଜୀବନରେ ଆମେ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉ ତାହାକୁ ବୁଝିବା। ଏହା ଘଟିବାକୁ ଯାଉଛି। ରାହୁ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ। ଏହି ସ୍ଥାନଟି ଆମ ଟଙ୍କାର ସ୍ଥାନ ପାଲଟିଥାଏ। ଆପଣଙ୍କ ପାଇଁ ଏହା ଧନର ସ୍ଥାନ।
ଏବଂ ରାହୁ ଅପେକ୍ଷା ଅଧିକ ଧନ ଦେଉଥିବା ଅନ୍ୟ କୌଣସି ଗ୍ରହ ନିଶ୍ଚୟ ଅଛି, ଏହା ସମ୍ଭବ। ଏବଂ ଶୁକ୍ର ମଧ୍ୟ ଟଙ୍କା ଦିଅନ୍ତି, ଶନିଦେବ ମଧ୍ୟ ଟଙ୍କା ଦିଅନ୍ତି, ଧନ ଦିଅନ୍ତି, କିନ୍ତୁ ରାହୁଙ୍କ ପାଖରେ ଥିବା ଧନର ରାଜ୍ୟ ସେ ସର୍ବଶ୍ରେଷ୍ଠ। କାରଣ ସେମାନେ ଜାଣନ୍ତି ଯେ ମୁଁ ମୋର ଟାର୍ଗେଟକୁ କିପରି ସ୍ଥିର କରିବି, ମୁଁ କିପରି କରିବି, ମୋତେ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ, ମୁଁ କିପରି ଅମୃତ ପାନ କରିବି। ରାହୁ ଏହା ଜାଣନ୍ତି। ଏବଂ ଯେତେବେଳେ ଏହି ସେକେଣ୍ଡ ଯଦି ଭାବନା ଉପସ୍ଥିତ ରହିଥାଏ, ତେବେ ଆମର ଧନର ପଥ ସେ ଏହାକୁ ଖୋଲିଦେବ। ଦ୍ୱିତୀୟ ଘରେ ରାହୁ ହେଉଛି ଏକ ବଡ଼, ମାନେ ବହୁତ ବଡ଼, ଜଣେ ବ୍ୟକ୍ତିକୁ ଧନୀ କରିଥାଏ। ଏବେ ସେହି ସଂଖ୍ୟାଟି ଆପଣଙ୍କର କେତେ ଦେଖିବାକୁ ମିଳିବ? ହୁଏତ କାହା ପାଇଁ ଏହା 1000 ମଧ୍ୟ ବଡ଼ ହୋଇପାରେ, କାହା ପାଇଁ 100 ମଧ୍ୟ, ଏବଂ କାହା ପାଇଁ 100 କୋଟି, କାହା ପାଇଁ ଲକ୍ଷ, ଏଇଭଳି ଭାବରେ ସମ୍ପତ୍ତି ମଧ୍ୟ ହୋଇପାରିବ। ତେଣୁ ଆମେ ଏଠାରେ ଅଛୁ ଆପଣଙ୍କର ଲକ୍ଷ୍ୟ ଅର୍ଥକୁ ନେଇ। ଆପଣଙ୍କର ଯଦି କୌଣସି ଲକ୍ଷ୍ୟ ଥିଲା, ତାହା ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି ଆଉ ଆପଣ ଟାର୍ଗେଟ୍ ନେଇକି କାମ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଟାର୍ଗେଟ୍ ପୂରଣ ହେବ, କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ। ତେଣୁ ଏଠାରେ ଆମେ ନିର୍ଣ୍ଣୟ କରିପାରିବା ଯେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାହୁ ଆମ ଜୀବନରେ ଏକ ବଡ଼ ଝଡ଼ ଭାବରେ ଆସିଛି। ରାହୁ ଦ୍ୱିତୀୟ ଘରେ ଥିବାରୁ ଯେଉଁମାନେ ଗୀତ ଗାଆନ୍ତି କିମ୍ବା ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ଲାଭଦାୟକ ସମୟ ହେବ। କେଉଁଠାରେ ସମସ୍ୟା କେଉଁଠାରେ ସୃଷ୍ଟି ହେବ ନା, ଯେହେତୁ ଦ୍ୱିତୀୟ ଘର ପରିବାରକୁ ପ୍ରତିନିଧିତ୍ୱ କରେ ଏବଂ ରାହୁ ଏକାଦଶ ଘରେ ଅଛି, ଶନିଙ୍କର ଘରେ, ଯାହା ଗୁପ୍ତତା ବଜାୟ ରଖିବା ଆବଶ୍ୟକ କରେ। ତେଣୁ ଆପଣଙ୍କୁ ଆପଣଙ୍କର ଟଙ୍କା ଏବଂ ପରିବାରର ପ୍ରେମ ବାହାର କାହା ସହିତ ବାଣ୍ଟିବାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ରାହୁ ଯେଉଁ ରାଶିରେ ଅବସ୍ଥିତ ତାହା ଶନିଙ୍କର ଗ୍ରହ ବା ଶନିଙ୍କର ରାଶି। ଆମେ ଶନିଙ୍କୁ କଳା ବୋଲି କହିଥାଉ। ରାହୁ ନିଜେ ରାହୁ ଏକ ଗ୍ରହ, ଏକ ଯାଦୁ ପରି। ତେବେ ଯାଦୁବିଦ୍ୟା ସହିତ ଜଡ଼ିତ କରୁ। ଦୁଇଟି ମିଶିଗଲେ ଅର୍ଥ କ'ଣ ନା କଳା ଯାଦୁ, ଅର୍ଥାତ୍ ଆମର ଟଙ୍କା ପ୍ରଭାବିତ ହୋଇପାରେ, ଆମ ପରିବାର ପ୍ରଭାବିତ ହୋଇପାରେ। ଆମକୁ ସତର୍କ ଏବଂ ସତର୍କ ରହିବାକୁ ପଡ଼ିବ ଆପଣଙ୍କୁ। ରାହୁ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କର ବାଣୀର ଘର। ରାହୁ ଏବେ ସ୍ନାନ କ୍ରିୟାରେ ଅଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର କଥା କହିବାର କ୍ଷମତା ବୃଦ୍ଧି ପାଇବ। ଆପଣ ଅନ୍ୟ ବ୍ୟକ୍ତିଙ୍କ ସହିତ ଭଲ ଭାବରେ ଯୋଗାଯୋଗ କରିପାରିବେ। ଆପଣ ଏହା ମଧ୍ୟ ଦକ୍ଷତା ଆପଣଙ୍କ ପାଖରେ ବୃଦ୍ଧି ପାଇବ। ଏହା ରାହୁଙ୍କର ସବୁଠାରୁ ବଡ଼ ପ୍ରଭାବ ମଧ୍ୟରୁ ଗୋଟିଏ ହେବ। ଏବେ ରାହୁ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ, ଦୃଷ୍ଟି ମଧ୍ୟ ଦେବେ। ଏବଂ କେଉଁ ଭାବକୁ ଦୃଷ୍ଟି ଦେବେ ନା, ସେହି ଦୃଷ୍ଟିକୋଣ ଅନ୍ୟ କୌଣସି ବିଷୟରେ ନୁହେଁ, ବରଂ ସିଧାସଳଖ ଆପଣଙ୍କର ଚାକିରି ବିଷୟରେ ପଡ଼ୁଛି, ଆପଣଙ୍କର କର୍ମକ୍ଷେତ୍ରକୁ ପଡ଼ୁଛି। କାହିଁକି କହୁଛି, ଧ୍ୟାନ ଦେଇକି ଟିକେ ଭିଡ଼ିଓଟିକୁ ଶୁଣନ୍ତୁ। ସେବେଠାରୁ ରାହୁଙ୍କର ଏକ ଦୃଷ୍ଟି ଅଛି ଏବଂ ସେହି ଦୃଷ୍ଟି ଅନ୍ୟ କୌଣସି ସ୍ଥାନରେ ନୁହେଁ, ବରଂ ସିଧାସଳଖ ଆପଣଙ୍କର ଚାକିରି ଉପରେ ଅଛି। ଏହାର ପଞ୍ଚମ ଦୃଷ୍ଟି ଆପଣଙ୍କର ଚାକିରିର ଗୃହ ଉପରେ ପଡ଼ିବ। ଯେତେବେଳେ ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ, ସେତେବେଳେ ଆପଣ ଦେଖିବେ ଯେ ଏହି ସମୟରେ ଅନେକ ମକର ରାଶିର ଲୋକ ରହିବେ ଯାହାଙ୍କର ଚାକିରି ମେ ବି ଚାଲିଯାଇପାରେ। ଏହାର କାରଣ କ'ଣ ହେବ ନା, ରାହୁ ଜଣେ ନାହିଁ କିପରି ଦିନଚର୍ଯ୍ୟାରେ ଅଟଳ ରହିବ, ଏହା ଜାଣେ କିପରି ବାହାରକୁ ବାହାରିବା, କିଭଳି ଭାବରେ ଆଉଟସାଇଡ଼୍ ହେବା ବା କିଭଳି ଭାବରେ ଆମେ ପରିଶ୍ରମ କରିବା, ବିଜନେସ୍ କରିବା, ଡେଭଲପ୍ କରିବା। କାହା ଅଧୀନରେ ରହିବାକୁ ରାହୁ ପସନ୍ଦ କରେନି, ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ରାହୁ ପସନ୍ଦ କରେ। ଯଦି ଆପଣ ଆପଣଙ୍କର ବର୍ତ୍ତମାନର ଚାକିରିରେ ସନ୍ତୁଷ୍ଟ, ତେବେ ସେହି ଚାକିରିରେ ବହୁଗୁଣ ବୃଦ୍ଧି ହୋଇପାରେ। ଏବଂ ଯଦି ଆପଣ ପରିବର୍ତ୍ତନ ପାଇଁ ସୁଯୋଗ ଖୋଜୁଥିଲେ, ତେବେ ରାହୁଙ୍କର ଦୃଷ୍ଟି ଚାକିରି ଗୃହ ଉପରେ ପଡ଼ୁଛି ଆଉ ସେହି ପରିବେଶ ଉପଭୋଗ କର, ମାନେ ଆପଣ କରିବେ ଆଉ ସେହି ପ୍ରତିବନ୍ଧକ ଗୁଡ଼ିକ ମଧ୍ୟ ଆପଣଙ୍କ ଠାରୁ ଦୂର ହେବ। ରାହୁଙ୍କର ଶୃଙ୍ଖଳା ଭାଙ୍ଗି ଯାଇଛି। ଅର୍ଥାତ୍ ଯଦି ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଚାହାନ୍ତି, ତେବେ ଏହାଠାରୁ ଭଲ ସୁଯୋଗ ଆଉ କିଛି ହେବ ନାହିଁ। ଏହି ପ୍ରଭାବ ଆଗାମୀ 8 ମାସ ପର୍ଯ୍ୟନ୍ତ ରହିବ। ଏହି ସମାନ ରାହୁ ଅଗଷ୍ଟ 1 2026 ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ରରେ ରହିବ, ଯାହା ଆପଣଙ୍କୁ ଏକ ବଡ଼ ଚାକିରି ଆଡ଼କୁ ନେଇଯାଇପାରେ। ତଥାପି ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କୌଣସି ଷଡ଼ଯନ୍ତ୍ର ଚାଲିଛି। ରାହୁକୁ ଏକ ଚକ୍ରାନ୍ତକାରୀ ଗ୍ରହ ଭାବରେ ବିବେଚନା କରାଯାଏ। ଷଷ୍ଠ ଘର ହେଉଛି ସେହି ସ୍ଥାନ ଯେଉଁଠାରେ ଆମର ଗୁପ୍ତ ଶତ୍ରୁମାନେ ବାସ କରନ୍ତି। ଆପଣଙ୍କୁ ପରୀକ୍ଷା କରିବାକୁ ପଡ଼ିବ ଯେ ଆପଣଙ୍କର ଗୁପ୍ତ ଶତ୍ରୁମାନେ କିଏ। ଆପଣଙ୍କୁ ନିରୀକ୍ଷଣ କରିବାକୁ ପଡ଼ିବ। ଆଜି ସେମାନେ ଆପଣଙ୍କୁ ଭଲ କଥା କହୁଛନ୍ତି, କିନ୍ତୁ ଏହା ସମ୍ଭବ ଯେ ସେମାନେ ଆପଣଙ୍କ ପଛରେ ଆପଣଙ୍କର ମୂଳକୁ ଖୋଳିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ଶତ୍ରୁ ଆପଣଙ୍କର ଆକ୍ଟିଭ ହେବେ ଏବଂ ଆପଣଙ୍କୁ କଷ୍ଟ ଦେବେ ଏବଂ ଆପଣଙ୍କୁ ହାନି କ୍ଷତି କରିବେ, କିନ୍ତୁ ସେମାନେ ଆପଣଙ୍କ ପଛରେ ଆପଣଙ୍କର ମୂଳକୁ ଖୋଳି ପାରନ୍ତି। ଆପଣଙ୍କୁ ଏପରି ଶତ୍ରୁମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଷଷ୍ଠ ଘର ହେଉଛି ସେହି ସ୍ଥାନ ଯେଉଁଠାରେ ଆପଣଙ୍କର ଋଣ ଅଛି। ଏହା ସମ୍ଭବ ଯେ ଆପଣଙ୍କର କିଛି ଚାଲୁ ଋଣ ଅଛି। ଯଦି ଖର୍ଚ୍ଚ ଅନୁକୂଳ ହୁଏ, ତେବେ ସେଗୁଡ଼ିକ ଭଲ ଖର୍ଚ୍ଚ ମଧ୍ୟ ହେବ। ଆପଣ ସମ୍ପତ୍ତି କିଣିଛନ୍ତି, ଆପଣ ଆପଣଙ୍କର ପିଲାମାନଙ୍କର ଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣ ଆପଣଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଋଣ ନେଉଛନ୍ତି ବା ନେଇପାରନ୍ତି। ସେହି ଋଣ ଗୁଡ଼ିକ ଭଲ ଋଣ। ଏକ ଖରାପ ଋଣ ହେଉଛି ଏପରି ଏକ ଋଣ ଯାହାକୁ ଆମେ ଚାହୁଁନାହୁଁ ଏବଂ ଏଥିରେ ଫସି ରହିଛୁ। ତେଣୁ ରାହୁ ଜାଣନ୍ତି କିପରି ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ଏବଂ ଏହି ଶୃଙ୍ଖଳାରୁ ମୁକ୍ତ ହେବେ। ଏହାର ଅର୍ଥ ହେଉଛି ଆପଣ ଏକ ଭଲ ଋଣ ସହିତ ଆଗକୁ ବଢ଼ିପାରିବେ ଏବଂ ଯଦି ଏକ ଋଣ ଆପଣଙ୍କୁ ହଇରାଣ କରୁଛି, ତେବେ ଆପଣ ଏଥିରୁ ବାହାରି ପାରିବେ, କାରଣ ରାହୁର ପ୍ରଭାବ ପଞ୍ଚମ ଘରେ ଅଛି। ତେଣୁ ଯଦି ଆପଣ କୌଣସି କ୍ରମାଗତ ରୋଗ କିମ୍ବା ସମସ୍ୟାରେ ପୀଡ଼ିତ, ତେବେ ରାହୁ କୁହନ୍ତି ଯେ ଆପଣ 100 ଡିଗ୍ରୀ ଜ୍ୱରରେ ଯଦି ଅଛନ୍ତି, ତଥାପି ଏହା ଆପଣଙ୍କୁ ଆପଣଙ୍କର କାମରେ ଧ୍ୟାନ ଦେବା ପାଇଁ ଆଗ୍ରହ ପ୍ରକାଶ କରାଇବ। ଏହା ରାହୁର ପ୍ରଭାବ ଅଟେ। ରାହୁର ଚିନ୍ତାଧାରା ହେଉଛି ବାଇ ହୁକ୍ ଆଣ୍ଡ କୁକ୍ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କାର୍ଯ୍ୟକୁ ହାସଲ କରିବା ଆଉ ସଫଳତା ଲାଭ କରିବା। ଆପଣଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ରାହୁର ପରମ କର୍ତ୍ତବ୍ୟ। ଏବେ ଯେତେବେଳେ ଆମେ ରାହୁଙ୍କୁ ଦ୍ୱିତୀୟ ଘରେ ପାଉ, କେତୁ କେଉଁଠାକୁ ଯିବେ ନା ଅଷ୍ଟମ ଘରକୁ ଯିବେ। ତେବେ ଏବଂ ଅଷ୍ଟମ ଘର ଆମର ସମସ୍ୟା ଏବଂ ବାଧା ଗୁଡ଼ିକର ଘର ହୋଇଗଲା। କେତୁର ଏକ ମାନସିକତା ଅଛି ଯାହା କୁହେ, ଭାଇ, ଭଗବାନ ଆପଣଙ୍କୁ ଯେଉଁ ଭାବନାରେ ରଖିଛନ୍ତି ସେହିପରି ଜୀବନଯାପନ କର। ତେଣୁକରି ନିଶ୍ଚିନ୍ତ ଏହା ହିଁ ସତ୍ୟ, ଏହା ଅନୁଭବ କରିପାରିବେ ଆପଣ ପ୍ରତ୍ୟେକ ମକର ରାଶିର ବ୍ୟକ୍ତିଗଣ। ଜୀବନରେ ବିଗତ କିଛି ବର୍ଷ ହେଲାଣି, 5, 7, 8 ବର୍ଷ ହେଲାଣି, ଆପଣ ଯେଉଁ ସମସ୍ୟା ଏବଂ କଷ୍ଟ ଦେଇ ଗତି କରୁଛନ୍ତି, ବର୍ତ୍ତମାନ ବି ଆପଣ ଭୋଗ କରୁଛନ୍ତି। କିନ୍ତୁ ଏବେ ଗୋଟେ ଜିନିଷ ଆପଣ ପଜିଟିଭ୍ ଦେଖିଥିବେ କି ଆପଣଙ୍କ ଭିତରେ ସହିଷ୍ଣୁ ବା ସେହି ପ୍ରୋବ୍ଲେମକୁ ଫେସ୍ କରିବା କାପାବିଲିଟି ମଧ୍ୟ ବୃଦ୍ଧି ପାଇଥିବ ଏହି ସମୟ ଅବଧିରେ। କିନ୍ତୁ ଯିଏକି ଆପଣଙ୍କ ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ଆପଣ ଆପଣଙ୍କର ସମସ୍ତ ସମସ୍ୟାକୁ ବର୍ତ୍ତମାନ ଗୁପ୍ତ ରଖିବେ ନିଜ ଭିତରେ। ଭଗବାନ ସେ କହିବେ, ରାମଙ୍କର ପଥ ଅନୁସରଣ କରି ଚାଲ, ଭଗବାନ ସବୁକିଛି ଠିକ୍ କରିଦେବେ। ଯଦି ଆଜି ଆପଣଙ୍କ ଜୀବନରେ କୌଣସି ଅସୁବିଧା ହୁଏ, ତେବେ ଭଗବାନ ଦିନେ ଏସବୁକୁ ଦୂର କରିଦେବେ। କେତୁ ଯିଏକି ଭାଗ୍ୟ ଏବଂ ଭଗବାନଙ୍କ ଉପରେ ଭରସା କରେ, ରାହୁ କିନ୍ତୁ କହିବ ନା, ସବୁକିଛି ନିଜ ହାତରେ ଅଛି। ଏଇଭଳି ଭାବରେ ଦ୍ୱନ୍ଦ୍ୱ ବି ଆସିପାରେ ଆପଣଙ୍କ ମଧ୍ୟରେ, ଠିକ୍ ଅଛି। ଏହା କେତୁର ମାନସିକତା। କେତୁକୁ ସ୍ପିରିଚୁଆଲ ଗ୍ରହ କୁହାଯାଏ। ଯେଉଁ ସ୍ଥାନରେ କେତୁ ସ୍ଥାପିତ ହୁଏ, ତାହା ମୁଖ୍ୟ ତ୍ରିଭୁଜର ସ୍ଥାନ ଏବଂ ତେଣୁ ଅଷ୍ଟମ ଘରେ କେତୁକୁ ପରମ କେତୁ କୁହାଯାଏ। ଏହା ବହୁତ ଭଲ ମଧ୍ୟ। ଏହା ଆପଣଙ୍କୁ ଗୁପ୍ତ ଦିଗକୁ ନେଇଯିବ, ଭଗବାନଙ୍କର ଭକ୍ତିକୁ। କିନ୍ତୁ ରାହୁ କହିବ ନା, ମୁଁ ଏହି ସମୟରେ ଭକ୍ତି ପଥରେ ଫସି ରହିବାକୁ ଚାହୁଁନାହିଁ, ମୁଁ କେବଳ ମୋର ଲକ୍ଷ୍ୟ ଦେଖିପାରୁଛି। ଅର୍ଜୁନଙ୍କ ଲକ୍ଷ୍ୟ ରାହୁଙ୍କର ଲକ୍ଷ୍ୟ ହେବ। ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କୁ ପଚାରିଲେ, ଆପଣ କ'ଣ ଦେଖୁଛ? ଅର୍ଜୁନ ଉତ୍ତର ଦେଲେ, ଗୁରୁଦେବ, ମୁଁ ଏକ ପକ୍ଷୀର ଆଖି ଦେଖୁଛି। ତାପରେ ଗୁରୁଦେବ ପଚାରିଲେ, ତୁମେ କ'ଣ ଗଛ ଦେଖୁଛ? ନା ଗୁରୁଦେବ। ମୁଁ କ'ଣ ଏପରି କିଛି ଦେଖୁଛି ଯାହା ପକ୍ଷୀର ପାଦ ପରି ଦେଖାଯାଉଛି? ନା ଗୁରୁଦେବ। ତେବେ ଆପଣ କ'ଣ ଦେଖୁଛ? ନା, ମୁଁ କେବଳ ଆଖି ଦେଖିପାରୁଛି। ଯେମିତିକି ଅର୍ଜୁନକୁ ତାଙ୍କର ଲକ୍ଷ୍ୟ ଦେଖାଯାଉଥିଲା, ସେହିଭଳି ଭାବରେ ଆପଣଙ୍କୁ ମଧ୍ୟ କେବଳ ଆପଣଙ୍କର ଲକ୍ଷ୍ୟ ହିଁ ଦେଖାଯିବ। ସେହିପରି ରାହୁ ଆପଣଙ୍କୁ ଏପରି ଦୃଷ୍ଟି ପ୍ରଦାନ କରିବେ ଯେ ଯାହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଆଗାମୀ 8 ମାସ ପାଇଁ ରାହୁ ଆପଣଙ୍କର କାମରେ, ଆପଣଙ୍କର କଠିନ ପରିଶ୍ରମରେ ସବୁଠାରୁ ଶକ୍ତିଶାଳୀ ଶକ୍ତି ହେବ। ଷଷ୍ଠ ଘର ଆପଣଙ୍କର କଠିନ ପରିଶ୍ରମ ପାଇଁ ଉତ୍ସର୍ଗୀକୃତ। ତେଣୁ ଭାବନ୍ତୁ ନାହିଁ ଯେ ଆପଣଙ୍କର କଠିନ ପରିଶ୍ରମ ଏବେ ହ୍ରାସ ପାଇବ। ନା, ରାହୁଙ୍କର ଦୃଷ୍ଟି ଷଷ୍ଠ ଘର ଉପରେ ପଡ଼ୁଛି। ତେଣୁକରି ନିଶ୍ଚିନ୍ତ ଆପଣ ଯଦି କୌଣସି ବି ପ୍ରକାରର ଫିଜିକାଲ ୱାର୍କଆଉଟରେ କୌଣସି ପ୍ରକାରର ସଫଳତା ଚାହୁଁଛନ୍ତି, କୌଣସି ରନିଂ କମ୍ପିଟିସନ୍ ହେଉ, ସ୍ପୋର୍ଟସ୍ କମ୍ପିଟିସନରେ, ତେବେ ରାହୁ ଆପଣଙ୍କର ଲକ୍ଷ୍ୟକୁ ସ୍ଥିର ରଖିବେ। ଆପଣଙ୍କ ମନୋଭାବରେ ଯେଉଁ ଜିଦ୍ଦି ଆସିବ, ତାହା ସଫଳତା ପ୍ରଦାନ କରିବ। ତେଣୁ ଭାବ ନାହିଁ ଯେ ଆପଣ ଏକ କମ୍ କାମ କରିବାକୁ ପଡ଼ିବ, ଏହା ଘଟିବ। ରାହୁଙ୍କର ଦୃଷ୍ଟି ଷଷ୍ଠ ଘରେ ପଡ଼ୁଛି, ଆପଣଙ୍କର କଠିନ ପରିଶ୍ରମ ବୃଦ୍ଧି ପାଇବ ଏବଂ କଠିନ ପରିଶ୍ରମ ବୃଦ୍ଧି ପାଇବାର ଅର୍ଥ ହେଉଛି ଯେ ଆପଣ ଯେଉଁ ଫଳାଫଳ ପାଇବାକୁ ଯାଉଛନ୍ତି, ତାହା ଏହାର ପରବର୍ତ୍ତୀ ଦୃଷ୍ଟିର ପରିଣାମ ହେବ ଏବଂ ତାହା ହେଉଛି ଲାଭ ସ୍ଥାନ। ଯେତେବେଳେ ରାହୁ ଆପଣଙ୍କୁ ଦ୍ୱିତୀୟ ଘରେ ଯେତେବେଳେ ଥାଆନ୍ତି ନା, ତେବେ ତାଙ୍କର ଦୃଷ୍ଟି ଠିକ୍ ଦଶମ ଘରେ ପଡ଼ୁଥାଏ, ଯେଉଁଠାରେ ଆପଣଙ୍କର ଦେଖିବା ତ ଏହା ଶୁକ୍ରଙ୍କର ଘର ରାଶି ଏବଂ ଶୁକ୍ରଙ୍କର ନିଜ ରାହୁଙ୍କର ଗୁରୁ ଦଶମ ଘରେ ଏଠାରେ ଜାଗ୍ରତ ହୋଇଛି। ଏହାର ଅର୍ଥ ହେଉଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଜାଗ୍ରତ ହୋଇଛି ଏବଂ ଏହା ମାଧ୍ୟମରେ ଆପଣ ମହାନ ଲାଭ ପାଇପାରିବେ। କ'ଣ ନା ଦଶମ ଘର ଯାହା ଉପରେ ରାହୁଙ୍କର ଦୃଷ୍ଟି ଅଛି, ତାହାର ଅର୍ଥ ହେଉଛି କେଉଁଠାରେ ଚାପ ସୃଷ୍ଟି ହୋଇଥିଲା, ଝଡ଼ କେଉଁଠାରେ ଆସିଥିଲା, ଆମେ ଏହାରୁ ଆମର କାର୍ଯ୍ୟକ୍ଷେତ୍ରରେ ପାଇବୁ ଏବଂ ତେଣୁ ଆମେ କେଉଁଠାରେ ଧ୍ୟାନ ଦେବା ଉଚିତ। ଏକ ବୃଦ୍ଧି ଆମର ହେବା କଥା ଥିଲା। ଆମ ଆଗରେ କେହି ଆମର ଅଧିକାର ଛଡ଼ାଇ ନେଇଛି। ଆମ ପାଇଁ ଖାଦ୍ୟ ପାତ୍ର ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଅନ୍ୟ କେହି ସେ ଖାଦ୍ୟ ଖାଉଛନ୍ତି। ଆମକୁ ଏ ବିଷୟରେ ସତର୍କ ରହିବାକୁ ପଡ଼ିବ। ଆପଣ ନିଜର ଯେଉଁ ହକ୍ ବା ଅଧିକାରକୁ ପ୍ରାପ୍ତ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିବେ। ଆପଣ କାର୍ଯ୍ୟସ୍ଥଳରେ କରୁଥିବା କାର୍ଯ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇପାରେ। ରାହୁର କାମ ହେଉଛି ଆପଣଙ୍କୁ ଅସୁରକ୍ଷିତ ଅନୁଭବ କରାଇବା। ଏହି ଚିନ୍ତାଧାରା ଗୁଡ଼ିକ ଆପଣଙ୍କ ମନରେ ଉଠିପାରେ। କାଲି କ'ଣ ହେବ ଯଦି ଏହା ଆଜି କାମ ନ କରେ, ତେବେ କାଲି ମୁଁ କ'ଣ କରିବି? ରାହୁ ଏପରି ମାନସିକତା ସୃଷ୍ଟି କରେ। କିନ୍ତୁ ଯିଏ ଭୟଭୀତ ସେ ରାହୁର ପ୍ରଭାବକୁ ଗ୍ରହଣ କରେ ନାହିଁ। ରାହୁ ଜାଣିଥିଲା ଯେ ନାରାୟଣ ସେମାନଙ୍କ ସମ୍ମୁଖରେ ଅଛନ୍ତି, ତଥାପି ରାହୁ ଅମୃତ ପାନ କରିବା ପାଇଁ ଯାଇଥିଲେ। ରାହୁଙ୍କର ପ୍ରଭାବ, ସେ ରାହୁ ଜାଣିଥିଲା ନାରାୟଣ ତାଙ୍କ ସାମ୍ନାରେ ମୋହିନୀ ରୂପରେ ଠିଆ ହୋଇଛନ୍ତି, ତାଙ୍କ ପାଖରେ ଚକ୍ର ଅଛି, ମୋର ଗଳା କାଟି ଦିଅନ୍ତି। ତଥାପି ରାହୁ ଉଠି ସେହି ଆକର୍ଷଣକୁ ହାସଲ କଲେ ଏବଂ ଏହା ହେଉଛି ପ୍ରଭାବ, ଏହି ଗୁଣ ଯାହାକୁ ଆଜି ଆମକୁ ଆକ୍ରମଣ କରିବାକୁ ପଡ଼ିବ ଏବଂ ଗ୍ରହଣ କରିବାକୁ ପଡ଼ିବ। ପରିସ୍ଥିତି ଅନିବାର୍ଯ୍ୟ ଭାବରେ ଗୋଟିଏ ଦିନ ପରିବର୍ତ୍ତନ ହୁଏ। କିଏ ଜାଣେ ଆଜି ଏହି ରାହୁର ଆମର ଧନ ଘର ଉପରେ ପ୍ରଭାବ, ଆମ କ୍ୟାରିୟର ଘର ଉପରେ ଏହାର ଦୃଷ୍ଟି ଆମ ଜୀବନକୁ ଏକ ବଡ଼ ପରିବର୍ତ୍ତନ ସହିତ ଯୋଡ଼ିପାରେ, ଯାହା ଆମକୁ ମହାନ ଉଚ୍ଚତାରେ ପହଞ୍ଚାଇବାରେ ସକ୍ଷମ କରିଥାଏ। ଏହା ହେଉଛି ରାହୁ। ଯେତେବେଳେ ରାହୁ ସୂର୍ଯ୍ୟଙ୍କ ନିକଟରେ ଆସେ, ଆପଣ ହୁଏତ ସୂର୍ଯ୍ୟଗ୍ରହଣ ଯୋଗ ବିଷୟରେ ଶୁଣିଥିବେ, ଯେତେବେଳେ ଏହା ସୂର୍ଯ୍ୟ ସହିତ ସଂଯୋଗରେ ଥାଏ, ଏହା ଏକ ସୂର୍ଯ୍ୟଗ୍ରହଣ ସୃଷ୍ଟି କରେ। ଯେତେବେଳେ ଏହା ଚନ୍ଦ୍ର ସହିତ ଥାଏ, ଚନ୍ଦ୍ରଗ୍ରହଣ ସୃଷ୍ଟି କରେ। ଯେତେବେଳେ ଏହା ମଙ୍ଗଳ ସହିତ ଥାଏ, ଏହା ଅଙ୍ଗାରକ ଯୋଗ ସୃଷ୍ଟି କରେ। ଯେତେବେଳେ ଏହା ବୁଧ ସହିତ ଯୋଗାଯୋଗରେ ଥାଏ, ଏକ ଜଡ଼ ଯୋଗ ସୃଷ୍ଟି କରେ। ଯେତେବେଳେ ଏହା ବୃହସ୍ପତି ସହିତ ସଂଯୋଗରେ ଥାଏ, ଏହା ଏକ ଚଣ୍ଡାଳ ଯୋଗ ସୃଷ୍ଟି କରେ ଏବଂ ଯେତେବେଳେ ଏହା ଶୁକ୍ରାଚାର୍ଯ୍ୟଙ୍କ ସହିତ ସଂଯୋଗରେ ଥାଏ, ଏକ କାମସୂତ୍ର ଯୋଗ ସୃଷ୍ଟି କରେ। ଯେତେବେଳେ ଏହା ଶନି ସହିତ ସଂଯୋଗରେ ଥାଏ, ଏହା ଅଭିଶପ୍ତ ଯୋଗ ସୃଷ୍ଟି କରେ। ଅର୍ଥ, ଆମକୁ ଆମର ବନ୍ଧୁମାନଙ୍କ ପ୍ରତି ଆମର ନିଜସ୍ୱ ବିଷୟରେ ସଚେତନ ରହିବା ଆବଶ୍ୟକତା। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ କିଏ ଆମ ପାଇଁ ଭଲ ଏବଂ କିଏ ଆମ ପାଇଁ ଖରାପ, ଯାହା ଆମ ଜୀବନରେ କିଛି ବିଭ୍ରାଟ ସୃଷ୍ଟି କରୁଛି। ଆମକୁ ଏପରି ବନ୍ଧୁମାନଙ୍କୁ ଛାଡ଼ିବାକୁ ପଡ଼ିବ, ଆମକୁ ଏପରି ଲୋକଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ ଯେଉଁମାନେ ଆମ ଜୀବନରେ ମୂଲ୍ୟ ଯୋଡ଼ନ୍ତି ନାହିଁ ବା ଆମ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରୁଛନ୍ତି, ଆମ ସାମ୍ନାରେ ବନ୍ଧୁ ହୋଇ ପଛରେ ଶତ୍ରୁର ବ୍ୟବହାର କରୁଛନ୍ତି। ତେବେ ଆମକୁ ଏପରି ବନ୍ଧୁ ଦରକାର ଯେଉଁମାନେ ଆମ ଜୀବନରେ ମୂଲ୍ୟ ଯୋଗ କରିପାରିବେ, ଯେଉଁମାନେ ଆମ ଜୀବନକୁ ପ୍ରଗତି ପଥରେ ଆଗେଇ ନେଉଛନ୍ତି। ଆମକୁ ଏପରି ବନ୍ଧୁମାନଙ୍କୁ ଆମ ସହିତ ରଖିବାକୁ ପଡ଼ିବ। ସୁଖ ସାଥିରୁ ଆସେ ଏବଂ ସୁଖ ସାଥିରୁ ଚାଲିଯାଏ, ଏହା ମନେ ରଖନ୍ତୁ। ଏବେ ଏହି ରାହୁକୁ କିପରି ଅନୁକୂଳ କରାଯାଇପାରିବ ଯଦି ମୁଁ କହିବି, ତେବେ ଦ୍ୱିତୀୟ ଘରେ ରାହୁଙ୍କୁ ଭଲ ବୋଲି ବିବେଚନା କରାଯାଏ। ତଥାପି ପରମ ଦେବତା ମହାଦେବଙ୍କୁ ପୂଜା କରି ଏହି ରାହୁ ସର୍ବଦା ଖୁସି ପ୍ରାପ୍ତ କରନ୍ତି। କାରଣ କ'ଣ ନା ଯେତେବେଳେ ଭଗବାନ ନାରାୟଣ ତାଙ୍କ କଣ୍ଠ କାଟିଲେ, ସେ ଭଗବାନ ମହାଦେବଙ୍କ ପାଖକୁ ଯାଇଥିଲେ। ମହାଦେବ, ମୁଁ ଏବେ କେଉଁଠାକୁ ଯିବି? ମୋର କେବଳ ଏହି ମୁଣ୍ଡ ଅଛି। ଭଗବାନ ଭୋଲେନାଥ ହେଉଛନ୍ତି କରୁଣାର ମୂର୍ତ୍ତି, ଜଗତର ସାର। ସେ ରାହୁଙ୍କୁ କହିଲେ, ଆସ ରାହୁ, ମୁଁ ତୁମକୁ ମୋର ମାଳାରେ ପିନ୍ଧିବି। ତେବେ ଭଗବାନ ଶିବଙ୍କ ମାଳାରେ ଯେଉଁ ମଣି ଦେଖୁଛନ୍ତି, ତାହା ହିଁ ରାହୁ। ତେବେ ରାହୁଙ୍କୁ କଳିଯୁଗର ରାଜା ବୋଲି ମହାଦେବ କହିଥିଲେ ଏବଂ ସେବେଠାରୁ ହିଁ ଏହି କଳିଯୁଗରେ ରାହୁଙ୍କୁ କଳିଯୁଗର ରାଜା ବୋଲି କୁହାଯାଉଛି। ଏବଂ ସରସ୍ୱତୀଙ୍କର ପୂଜା କରନ୍ତୁ ମଧ୍ୟ, ଏହା ଉତ୍ତମ ରହିବ।